ଚାଷୀ ଭାଇ ଓ ଭଉଣୀମାନେ, ଯଦି ଆପଣ କ୍ଷେତରେ ଭଲ ଉତ୍ପାଦନ ଚାହାନ୍ତି, ତେବେ ଆରମ୍ଭ ମଧ୍ୟ ଠିକ୍ ହେବା ଉଚିତ ଏବଂ ଚାଷର ସଠିକ୍ ଆରମ୍ଭ ବିହନ ବିଶୋଧନରୁ ହୋଇଥାଏ। ବିହନ ବିଶୋଧନ ଅର୍ଥ ହେଉଛି କ୍ଷେତରେ ବୁଣିବା ପୂର୍ବରୁ ବିହନଗୁଡ଼ିକୁ ବିଶୋଧନ କରିବା, ଯାହାଦ୍ୱାରା ବିହନରୁ ଭଲ, ରୋଗମୁକ୍ତ ଏବଂ ଅଧିକ ଫସଲ ଉତ୍ପାଦନ ହୁଏ।
ଆମର ମୁଗ ଚାଷ କରୁଛୁ। ମୁଗ ଚାଷ କରୁଛୁ, କଲେ କିସ ହେବ? ଇଆଡ଼େ ଲଗଉଛୁ ସିନା, ସିଆଡ଼େ ଗଛ ମରିଯାଉଛି, ଫୁଲ ସବୁ ଝଡ଼ି ଯାଉଛି।
ଏବେ ଚିନ୍ତା କରନ୍ତୁ, ଯଦି ବିହନଗୁଡ଼ିକ ନିଜେ ସୁସ୍ଥ ନୁହେଁ, ତେବେ ଫସଲ କିପରି ଭଲ ହେବ? ଅନେକ ସମୟରେ ବିହନରେ କବକ କିମ୍ବା ବ୍ୟାକ୍ଟେରିଆ ଥାଏ। ଏଗୁଡ଼ିକରୁ ଫସଲ ବଢ଼ିବା ମାତ୍ରେ ରୋଗ ବ୍ୟାପିବାକୁ ଲାଗିଥାଏ। ବିହନ ବିଶୋଧନ ଦ୍ୱାରା ଏହି ରୋଗଗୁଡ଼ିକରୁ ରକ୍ଷା ମିଳିଥାଏ। କିଛି କୀଟପତଙ୍ଗ ଏବଂ ରୋଗ ମୃତ୍ତିକାବାହିତ ହୋଇଥାନ୍ତି, ଅର୍ଥାତ୍ ସେମାନେ ପୂର୍ବରୁ ମାଟିରେ ଉପସ୍ଥିତ ଥାନ୍ତି। ସେମାନେ ବିହନ ବିଶୋଧନ ଦ୍ୱାରା ମଧ୍ୟ ନଷ୍ଟ ହୋଇଯାଆନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବିଶୋଧନ କରାଯାଇଥିବା ବିହନଗୁଡ଼ିକ ଶୀଘ୍ର ଏବଂ ସମାନ ଭାବରେ ଗଜା ହୋଇଥାନ୍ତି, ଅର୍ଥ ସମଗ୍ର କ୍ଷେତ୍ରରେ ଗଛଗୁଡ଼ିକ ସମାନ ଭାବେ ବଢ଼ିଥାନ୍ତି। ବିହନ ବିଶୋଧନ ଅଙ୍କୁରିତ ହେବାର ନାଜୁକ ସମୟରେ ବିହନକୁ ସୁରକ୍ଷା ଦିଏ, ଯାହାଦ୍ୱାରା ସୁସ୍ଥ ଗଛଗୁଡ଼ିକ ବାହାରିଥାଏ ଏବଂ କ୍ଷେତରେ ଗଛଗୁଡ଼ିକର ସଂଖ୍ୟା ମଧ୍ୟ ଯଥେଷ୍ଟ ରହିଥାଏ। ଏବଂ ଯେତେବେଳେ ବିହନ ଭଲ ଭାବରେ ଗଜା ହୁଏ, ପୁଣି ବୁଣିବାର ଆବଶ୍ୟକତା ନାହିଁ। ଏହା ଆପଣଙ୍କ ସମୟ ଏବଂ ଟଙ୍କା ଉଭୟ ସଞ୍ଚୟ କରେ। ଏବେ ମୁଗ ଫସଲରେ ବିହନ ବିଶୋଧନ କିପରି କରିବେ, କିଛି ମୁଖ୍ୟ ପଦ୍ଧତି ବିଷୟରେ ଆଲୋଚନା କରିବା। ନମ୍ବର 1, ଟ୍ରାଇକୋଡର୍ମା ବିରିଡି ଦ୍ୱାରା ବିହନ ବିଶୋଧନ। ଏହା ଏକ ଜୈବିକ କବକନାଶକ, ମାଟିରେ ମିଳୁଥିବା ଏକ କବକ, ଯାହା କ୍ଷତିକାରକ କବକ ରୋଗକୁ ରୋକିଥାଏ। ବ୍ୟବହାର ପଦ୍ଧତି: ପ୍ରତି କିଲୋଗ୍ରାମ ବିହନ ପାଇଁ କେବଳ 4ରୁ 5 ଗ୍ରାମ ଟ୍ରାଇକୋଡର୍ମା ନିଅନ୍ତୁ। ବିହନକୁ ଏଥିରେ ଭଲ ଭାବରେ ମିଶ୍ରଣ କରନ୍ତୁ ଏବଂ ଶୁଖିବାକୁ ଦିଅନ୍ତୁ। ନମ୍ବର 2, ରାଇଜୋବିୟମ ଦ୍ୱାରା ବିହନ ବିଶୋଧନ। ରାଇଜୋବିୟମ ଏକ ଜୀବାଣୁ, ଯାହା ଫସଲର ବୃଦ୍ଧି ଏବଂ ଉତ୍ପାଦକତା ବୃଦ୍ଧି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ବିଶେଷ କରି ଡାଲି ଫସଲ ଯେପରିକି ଚଣା, ବିରି, ମୁଗ, ମଟର ଇତ୍ୟାଦି। ଏହା ଗଛଗୁଡ଼ିକୁ ବାୟୁମଣ୍ଡଳୀୟ ନାଇଟ୍ରୋଜେନ୍ ଉପଲବ୍ଧ କରିଥାଏ, ଅର୍ଥ କମ୍ ସାର, ଅଧିକ ଲାଭ। ଏହାର ପରିମାଣ: 10 କିଲୋଗ୍ରାମ ବିହନ ପାଇଁ 200 ଗ୍ରାମ ରାଇଜୋବିୟମ। ନମ୍ବର 3, ପିଏସ୍ପି, ଫସ୍ଫେଟ୍ ଦ୍ରବଣୀୟ ଜୀବାଣୁ ଦ୍ୱାରା ବିହନ ବିଶୋଧନ। ଏହି ଜୀବାଣୁ ମାଟିରେ ଥିବା ଅଦ୍ରବଣୀୟ ଫସ୍ଫେଟ୍କୁ ଏପରି ଏକ ରୂପରେ ପରିବର୍ତ୍ତନ କରନ୍ତି, ଯାହାକୁ ଗଛଗୁଡ଼ିକ ସହଜରେ ଗ୍ରହଣ ଏବଂ ବ୍ୟବହାର କରିପାରିବେ। ଏହାର ଅର୍ଥ ହେଉଛି ଡିଏପି କିମ୍ବା ସୁପର ଫସ୍ଫେଟ୍ ଆବଶ୍ୟକତା ହ୍ରାସ ପାଏ ଏବଂ ଖର୍ଚ୍ଚ ହ୍ରାସ ପାଏ। ଫସଲର ମୂଳ ଶକ୍ତିଶାଳୀ ହୁଏ ଏବଂ ଅମଳ ଭଲ ହୁଏ ଏବଂ ମାଟିର ଶକ୍ତି ବଜାୟ ରହେ। ଏହାର ପରିମାଣ 200 ଗ୍ରାମ 10 କିଲୋଗ୍ରାମ ବିହନ ପାଇଁ। ଯଦି ବିହନ ବିଶୋଧନ ପାଇଁ ଜୈବିକ କୀଟନାଶକ ଉପଲବ୍ଧ ନାହିଁ, ତେବେ କବକ ରୋଗକୁ ରୋକିବା ପାଇଁ ପ୍ରତି କିଲୋଗ୍ରାମ ବିହନ ପାଇଁ 2ରୁ 3 ଗ୍ରାମ ହାରରେ କାର୍ବେଣ୍ଡାଜିମ୍ କିମ୍ବା ଥିରାମ ସହିତ ବିହନ ବିଶୋଧନ କରାଯାଇପାରିବ। ଏହା ସହିତ ଧଳା ମାଛି, ମାଳି କୀଟ, ପତ୍ରଲା ଏବଂ କଣ୍ଡିଆ ପୋକ ଭଳି କୀଟପତଙ୍ଗରୁ ସୁରକ୍ଷା ଦେବା ପାଇଁ ବିହନଗୁଡ଼ିକୁ ପ୍ରତି କିଲୋଗ୍ରାମ ବିହନ ପାଇଁ 3 ଗ୍ରାମ ହାରରେ ଥିଆମେଥୋକ୍ସାମ ସହିତ ବିହନ ବିଶୋଧନ କରନ୍ତୁ। ମନେ ରଖନ୍ତୁ, ରାଇଜୋବିୟମ କଲଚର ଏବଂ ପିଏସ୍ପି ଭଳି ଜୈବିକ ଏଜେଣ୍ଟ ସହିତ ବିହନ ବିଶୋଧନ କରନ୍ତୁ। ଏହା ଗଛଗୁଡ଼ିକୁ ଉପଯୁକ୍ତ ପୋଷଣ ଏବଂ ସୁରକ୍ଷା ପ୍ରଦାନ କରିବ। ତେଣୁ ଚାଷୀ ବନ୍ଧୁମାନେ, ବିହନ ବିଶୋଧନ କଷ୍ଟକର ନୁହେଁ, ଏହା ଏକ ଆବଶ୍ୟକୀୟ ନିବେଶ। ମନେ ରଖନ୍ତୁ, ସୁସ୍ଥ ବିହନ, ସୁସ୍ଥ ଫସଲ ଏବଂ ଅଧିକ ଲାଭ। ଅଧିକ ସୂଚନା ପାଇଁ ଆପଣଙ୍କ ନିକଟସ୍ଥ କେଭିକେ ସହିତ ଯୋଗାଯୋଗ କରନ୍ତୁ କିମ୍ବା କିଷାନ କଲ୍ ସେଣ୍ଟରକୁ କଲ୍ କରନ୍ତୁ।